ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 second semester education elective। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି 2 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ତ ୟୁନିଟ୍ 2ର ସମସ୍ତ 2 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଏଠାରେ ଆମମାନେ ଆଲୋଚନା କରିବା। ତ ପୂର୍ବରୁ ଆମମାନେ 1 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିସାରିଛେ। ତ ଆପଣମାନେ ଚ୍ୟାନେଲଟିର ପ୍ଲେଲିଷ୍ଟକୁ ଯାଇ ସମସ୍ତ ଭିଡ଼ିଓ ଦେଖିପାରିବେ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ରୂପେ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ। ଯଦି ସ୍କିପ୍ କରିକି ଦେଖିବେ, ବର୍ତ୍ତମାନର ଆଲୋଚନାର ବିଷୟବସ୍ତୁଟି ସଠିକ୍ ରୂପରେ ବୁଝିପାରିବେ ନାହିଁ। ତ ପ୍ରଶ୍ନଟି କ'ଣ ଅଟେ ଦେଖିବା। ଦ୍ୱିତୀୟ ଭାଗ, ପାର୍ଟ 2, ଦୁଇଟି ବା ତିନୋଟି ବାକ୍ୟରେ ଉତ୍ତର ପ୍ରଦାନ କର। ତ ପ୍ରଶ୍ନଟି କ'ଣ ଅଟେ? ବ୍ୟକ୍ତିଗତ ପାର୍ଥକ୍ୟ କ୍ଷେତ୍ରରେ ଶିକ୍ଷାର ଦୁଇଟି ଭୂମିକା ଉଲ୍ଲେଖ କର। ତ ବ୍ୟକ୍ତିଗତ ପାର୍ଥକ୍ୟର ବିଭିନ୍ନ ପ୍ରକାରର ଭୂମିକା ଗୁଡ଼ିକ ରହିଛି। ସେଥିମଧ୍ୟରେ ଦୁଇଟି ଶିକ୍ଷାର ଭୂମିକା ହେଉଛି, ପ୍ରଥମଟି ହେଲା ବ୍ୟକ୍ତିଗତ ପାର୍ଥକ୍ୟ କ୍ଷେତ୍ରରେ ଶିକ୍ଷାର ଦୁଇଟି ଭୂମିକା ହେଉଛି, ପ୍ରଥମ ରହିଲା ଶିଶୁ କୈନ୍ଦ୍ରିକ ଶିକ୍ଷା ଉପରେ ଗୁରୁତ୍ୱ ପ୍ରଦାନ କରିବା ଏବଂ ଦ୍ୱିତୀୟରେ ରହିଲା ଦକ୍ଷତା ଅନୁଯାୟୀ ଦଳ ଗଠନ କରିବା। ଏହା ହେଉଛି ବ୍ୟକ୍ତିଗତ ପାର୍ଥକ୍ୟ କ୍ଷେତ୍ରର ଶିକ୍ଷାର ଦୁଇଟି ଭୂମିକା ଅଟେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବ୍ୟକ୍ତିନିଷ୍ଠ ଶିକ୍ଷାଦାନ ବ୍ୟବସ୍ଥା କେଉଁ ସବୁ ଶିକ୍ଷାଦାନ ପଦ୍ଧତି ଉପରେ ଗୁରୁତ୍ୱ ପ୍ରଦାନ କରେ? ତ ବ୍ୟକ୍ତିନିଷ୍ଠ ଶିକ୍ଷାଦାନ ନିମ୍ନଲିଖିତ ଶିକ୍ଷାଦାନ ପଦ୍ଧତି ଉପରେ କ'ଣ କରିଥାଏ ନା ଗୁରୁତ୍ୱ ପ୍ରଦାନ କରିଥାଏ। ସେଗୁଡ଼ିକ ହେଉଛି, ପ୍ରଥମ ରହିଲା ବ୍ୟକ୍ତି ସାପେକ୍ଷ ଶିକ୍ଷାଦାନ ପଦ୍ଧତି, ଦ୍ୱିତୀୟ ରହିଲା ମୁକ୍ତ ଶିକ୍ଷଣ ଏବଂ ତୃତୀୟ ବିଷୟଟି ହେଉଛି ସ୍ୱଶିକ୍ଷଣ। ଏହି ସମସ୍ତ ହେଉଛି ଶିକ୍ଷାଦାନ ପଦ୍ଧତିର ଗୁରୁତ୍ୱ, ଶିକ୍ଷାଦାନ ପଦ୍ଧତି ଉପରେ ଗୁରୁତ୍ୱ ପ୍ରଦାନ କରିଥାଏ। ବ୍ୟକ୍ତିଗତ ପାର୍ଥକ୍ୟର ତିନି ଗୋଟି କାରକର ନାମ ଉଲ୍ଲେଖ କର। ପ୍ରଶ୍ନଟି କ'ଣ ଅଟେ ନା ବ୍ୟକ୍ତିଗତ ପାର୍ଥକ୍ୟର ତିନି ଗୋଟି କାରକର ନାମ ଉଲ୍ଲେଖ କର। ତ ବ୍ୟକ୍ତିଗତ ପାର୍ଥକ୍ୟର ତିନି ଗୋଟି କାରକର ନାମ ହେଉଛି, ପ୍ରଥମରେ ହେଲା ବଂଶଗତ ଗୁଣ, ଦ୍ୱିତୀୟ ବିଷୟଟି ହେଉଛି ବୁଦ୍ଧି ଏବଂ ତୃତୀୟ ବିଷୟଟି ହେଉଛି ପରିବେଷ୍ଟନୀ। ତ ଏହି ତିନୋଟି ବିଷୟ କ'ଣ ଅଟେ ନା ବ୍ୟକ୍ତିଗତ ପାର୍ଥକ୍ୟର କାରକ ଅଟେ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ? ବ୍ୟକ୍ତିଗତ ପାର୍ଥକ୍ୟ କେତେ ଭାଗରେ ବିଭକ୍ତ କରାଯାଇଅଛି? ପ୍ରଶ୍ନଟି ହେଉଛି, ବ୍ୟକ୍ତିଗତ ପାର୍ଥକ୍ୟକୁ କେତୋଟି ଶ୍ରେଣୀରେ ବିଭକ୍ତ କରାଯାଇଅଛି? ବ୍ୟକ୍ତିଗତ ପାର୍ଥକ୍ୟ ମୁଖ୍ୟତଃ ଦୁଇଟି ଭାଗରେ ବିଭକ୍ତ କରାଯାଇଅଛି। ତ ବ୍ୟକ୍ତିଗତ ପାର୍ଥକ୍ୟକୁ ମୁଖ୍ୟତଃ ଦୁଇଟି ଶ୍ରେଣୀରେ ବିଭକ୍ତ କରାଯାଇଅଛି। ସେଗୁଡ଼ିକ ହେଉଛି ଆଭ୍ୟନ୍ତରୀଣ ବ୍ୟକ୍ତିଗତ ପାର୍ଥକ୍ୟ, ଦ୍ୱିତୀୟ ବିଷୟଟି ହେଉଛି ପାରସ୍ପରିକ ବ୍ୟକ୍ତିଗତ ପାର୍ଥକ୍ୟ। ବ୍ୟକ୍ତିଗତ ପାର୍ଥକ୍ୟର ଦୁଇଟି ପ୍ରକୃତି ଉଲ୍ଲେଖ କର। ତ ବ୍ୟକ୍ତିଗତ ପାର୍ଥକ୍ୟର ପ୍ରକୃତି ଭିନ୍ନ ଭିନ୍ନ ପ୍ରକାର ରହିଅଛି। ସେଥିମଧ୍ୟରେ ଦୁଇ ଗୋଟି ପ୍ରକୃତି ହେଉଛି, ପ୍ରଥମ ରହିଲା ବ୍ୟକ୍ତିଗତ ପାର୍ଥକ୍ୟ ଏକ ଧ୍ରୁବ ସତ୍ୟ ଏବଂ ପ୍ରକୃତିର ନିୟମ ଅଟେ। ତ ପ୍ରଥମ ପାର୍ଥକ୍ୟଟି ହେଉଛି ବ୍ୟକ୍ତିଗତ ପାର୍ଥକ୍ୟ ଏକ ଧ୍ରୁବ ସତ୍ୟ ଏବଂ ପ୍ରକୃତିର ନିୟମ ଅଟେ। ଦ୍ୱିତୀୟ ପାର୍ଥକ୍ୟଟି ହେଲା ଏହା କୌଣସି ସ୍ଥାନ, କାଳ, ପାତ୍ର ଦୃଷ୍ଟିକୋଣରୁ କୌଣସି ନିର୍ଦ୍ଦିଷ୍ଟ ସୀମାରେଖା ମଧ୍ୟରେ ସୀମିତ ନଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବ୍ୟକ୍ତିଗତ ପାର୍ଥକ୍ୟର ଯେକୌଣସି ଏକ କ୍ଷେତ୍ର ବିଷୟରେ ଉଲ୍ଲେଖ କର। ବ୍ୟକ୍ତିଗତ ପାର୍ଥକ୍ୟର ଏକ ମୁଖ୍ୟ କ୍ଷେତ୍ର ହେଉଛି ଶାରୀରିକ ପାର୍ଥକ୍ୟ। ଏହା ମୁଖ୍ୟତଃ ବ୍ୟକ୍ତିର ଶରୀରର ଓଜନ, ଉଚ୍ଚତା, ଆକାର ଓ ଆକୃତି, ଗଠନ ବ୍ୟବସ୍ଥାର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ, ରଙ୍ଗ, କେଶ, ଲିଙ୍ଗ, ଶକ୍ତି ଓ କାର୍ଯ୍ୟ କରିବାର ସାମର୍ଥ୍ୟ ଭଳି ଅନେକ ବିଷୟକୁ ପରିସରଭୁକ୍ତ କରିଥାଏ। ତ ବ୍ୟକ୍ତିଗତ ପାର୍ଥକ୍ୟ କ୍ଷେତ୍ରର ବିଷୟ ଗୁଡ଼ିକ ହେଉଛି, ବ୍ୟକ୍ତିଗତ ପାର୍ଥକ୍ୟର ଏକ ମୁଖ୍ୟ କ୍ଷେତ୍ର ହେଉଛି ଶାରୀରିକ ପାର୍ଥକ୍ୟ। ଏହା ମୁଖ୍ୟତଃ ବ୍ୟକ୍ତି ଶରୀରର ଓଜନ, ଉଚ୍ଚତା, ଆକାର, ଆକୃତି, ଗଠନ ବ୍ୟବସ୍ଥା, ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ, ରଙ୍ଗ, କେଶ, ଲିଙ୍ଗ, ଶକ୍ତି ଓ କାର୍ଯ୍ୟ କରିବାର ସାମର୍ଥ୍ୟ ଭଳି ଅନେକ ବିଷୟକୁ କ'ଣ କରିଥାଏ ନା ପରିସରଭୁକ୍ତ କରିଥାଏ।
ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ? ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବୁଦ୍ଧି କ'ଣ? ତ ବୁଦ୍ଧି କାହାକୁ କୁହାଯାଏ? ସାଧାରଣ ଅର୍ଥରେ କହିବାକୁ ଗଲେ ବୁଦ୍ଧି ହିଁ ବ୍ୟକ୍ତିର ଏକ ମାନସିକ ଶକ୍ତି। ତ ସାଧାରଣ ଅର୍ଥରେ ଆମେମାନେ କହିଲେ ବୁଦ୍ଧି କାହାକୁ କହିଥାଉ ନା ବୁଦ୍ଧି ହେଉଛି ବ୍ୟକ୍ତିର ଏକ ମାନସିକ ଶକ୍ତି ଅଟେ। ଏହା ଜ୍ଞାନ ଆହରଣ କରିବା, ଅମୂର୍ତ୍ତ ଚିନ୍ତନ କରିବା, ବିଚାର କରିବା, ବିଶ୍ଳେଷଣ କରିବା ଇତ୍ୟାଦିର ଶକ୍ତି ଓ ସାମର୍ଥ୍ୟକୁ ବୁଝାଇଥାଏ। ତ ଜ୍ଞାନ କେଉଁ କେଉଁ ବିଷୟକୁ ବୁଝାଇଥାଏ ନା ଏହା ଜ୍ଞାନ ଆହରଣ କରିବା। ବୁଦ୍ଧି କେଉଁ କେଉଁ ବିଷୟକୁ ବୁଝାଇଥାଏ ନା ଏହା ଜ୍ଞାନ ଆହରଣ କରିବା, ଅମୂର୍ତ୍ତ ଚିନ୍ତନ କରିବା, ବିଚାର କରିବା, ବିଶ୍ଳେଷଣ କରିବା ଇତ୍ୟାଦି ଶକ୍ତି ଓ ସାମର୍ଥ୍ୟକୁ ବୁଝାଇଥାଏ। ଅଭିଧାନିକ ଅନୁଯାୟୀ ବୁଦ୍ଧି ହେଉଛି ଜ୍ଞାନ ଆହରଣ ଓ ତାହାକୁ ପ୍ରୟୋଗ କରିବାର ଦକ୍ଷତା। ତ ଅଭିଧାନିକ ଅର୍ଥ ଅନୁଯାୟୀ ବୁଦ୍ଧିଟି କ'ଣ ଅଟେ ନା ବୁଦ୍ଧି ହେଉଛି ଜ୍ଞାନ ଆହରଣ ଓ ତାହାକୁ ପ୍ରୟୋଗ କରିବାର ଦକ୍ଷତାକୁ ଆମେ ବୁଦ୍ଧି ବୋଲି କହିଥାଉ। ବୁଦ୍ଧିର ଗୋଟିଏ ସଂଜ୍ଞା ଉଲ୍ଲେଖ କର। ତ ବୁଦ୍ଧିର ଗୋଟିଏ ସଂଜ୍ଞା କ'ଣ ଅଟେ? ଚାର୍ଲସ ସ୍ପିୟରମ୍ୟାନଙ୍କ ମତରେ, ତ ଚାର୍ଲସ ସ୍ପିୟରମ୍ୟାନଙ୍କର ମତ ଏଠାରେ ଆମେ ଦେଖିବା। ତ ଚାର୍ଲସ ସ୍ପିୟରମ୍ୟାନଙ୍କ ମତଟି କ'ଣ ଅଟେ? ବୁଦ୍ଧି ହିଁ ମସ୍ତିଷ୍କର ବିଶ୍ଳେଷଣ ଓ ସଂଶ୍ଳେଷଣ କରିପାରିବାର ସାମର୍ଥ୍ୟ। ତ ଚାର୍ଲସ ସ୍ପିୟରମ୍ୟାନଙ୍କ ମତ କ'ଣ ଅଟେ ନା ବୁଦ୍ଧି ହିଁ ମସ୍ତିଷ୍କର ବିଶ୍ଳେଷଣ ଓ ସଂଶ୍ଳେଷଣ କରିପାରିବାର ସାମର୍ଥ୍ୟ ଅଟେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବୁଦ୍ଧିର ଦୁଇଟି ପ୍ରକୃତି ଲେଖ। ତ ବୁଦ୍ଧିର ଦୁଇଟି ପ୍ରକୃତି କ'ଣ ଅଟେ? ବୁଦ୍ଧି ହିଁ ଅନୁଭୂତିର ଶିକ୍ଷା ଲାଭ କରିବାର ସାମର୍ଥ୍ୟ। ଦ୍ୱିତୀୟ ପ୍ରକୃତିଟି ହେଉଛି ବୁଦ୍ଧି ହିଁ ସୃଜନଶୀଳତା ପାଇଁ ଆବଶ୍ୟକୀୟ ଦକ୍ଷତା। ବୁଦ୍ଧିର ଏକ ଉପାଦାନ ତତ୍ତ୍ୱ କ'ଣ? ପ୍ରଶ୍ନଟି କ'ଣ ଅଟେ? ବୁଦ୍ଧିର ଏକ ଉପାଦାନ ତତ୍ତ୍ୱ କ'ଣ? ଏହି ଉପାଦାନ ତତ୍ତ୍ୱର ସମର୍ଥକ ହେଉଛନ୍ତି ବିନେଟ୍ ଓ ଟର୍ମ୍ୟାନ୍। ଏହି ଉପାଦାନ ତତ୍ତ୍ୱର ସମର୍ଥକ କିଏ ଅଟନ୍ତି? ବୁଦ୍ଧି ଉପାଦାନ ତତ୍ତ୍ୱର ସମର୍ଥକ ହେଉଛନ୍ତି ବିନେଟ୍ ଓ ଟର୍ମ୍ୟାନ୍। ଏହି ତତ୍ତ୍ୱ ଅନୁଯାୟୀ ବୁଦ୍ଧି ହେଉଛି ସମସ୍ତ ମାନବିକ ସାମର୍ଥ୍ୟର ସମନ୍ୱିତ ଉପାଦାନ ଅଟେ। ଏହି ସାଧାରଣ କ୍ଷମତା ବଳରେ ମାନବ ହିଁ ଜୀବନର ସମସ୍ତ ଦିଗରେ ବିକାଶ ଲାଭ କରେ। ତ ଏହି ସାଧାରଣ କ୍ଷମତା ବଳରେ ମାନବ କ'ଣ କରିଥାଏ ନା ଜୀବନର ସମସ୍ତ ଦିଗରେ ବିକାଶ ଲାଭ କରେ। ଗାର୍ଡନରଙ୍କର ସ୍ଥିତିଗତ ବୁଦ୍ଧି କ'ଣ? ପ୍ରଶ୍ନଟି କ'ଣ ଅଟେ? ଗାର୍ଡନରଙ୍କର ସ୍ଥିତିଗତ ବୁଦ୍ଧି କ'ଣ? ଏହା ଜୀବନର ଅର୍ଥ କ'ଣ? ଆମେ କାହିଁକି ମୃତ୍ୟୁ ଲାଭ କରୁ? କିପରି ଆମେ ଏକାଠି ଅଛୁ? ଏହିଭଳି ମାନବୀୟ ସତ୍ତା ସମ୍ପର୍କିତ କଠିନ ପ୍ରଶ୍ନଗୁଡ଼ିକର ଉତ୍ତରର ଅନ୍ୱେଷଣ କରିବା ଚେତନା ଶକ୍ତି ତଥା ସାମର୍ଥ୍ୟକୁ ବୁଝାଇଥାଏ। ତ ଗାର୍ଡନରଙ୍କର ସ୍ଥିତିଗତ ବୁଦ୍ଧି ଏହି ସମସ୍ତ ବିଷୟକୁ କ'ଣ କରିଥାଏ ନା ବୁଝାଇଥାଏ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ? ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାଷା ବ୍ୟବହାର ଦୃଷ୍ଟିକୋଣରୁ ବୁଦ୍ଧି ପରୀକ୍ଷଣକୁ କେତେ ଭାଗରେ ବିଭକ୍ତ କରାଯାଇଅଛି? ତ ଭାଷା ବ୍ୟବହାର ଦୃଷ୍ଟିକୋଣରୁ ବୁଦ୍ଧିକୁ ମୁଖ୍ୟତଃ ଦୁଇଟି ଭାଗରେ ବିଭକ୍ତ କରାଯାଇଅଛି। ତ ସେଗୁଡ଼ିକ କ'ଣ ଅଟେ? ସେଗୁଡ଼ିକ ହେଉଛି ଶବ୍ଦମୂଳକ ପରୀକ୍ଷଣ, ଭେରବାଲ ଟେଷ୍ଟ। ଦ୍ୱିତୀୟଟି ହେଉଛି ଶବ୍ଦବିହୀନ ପରୀକ୍ଷଣ ବା ସମ୍ପାଦନା ପରୀକ୍ଷଣ, ନନ୍ ଭେରବାଲ ଟେଷ୍ଟ। ପରୀକ୍ଷାର୍ଥୀମାନଙ୍କର ସଂଖ୍ୟା ଦୃଷ୍ଟିରୁ ବୁଦ୍ଧି ପରୀକ୍ଷଣକୁ ପୁନଶ୍ଚ କେତେ ଭାଗରେ ବିଭକ୍ତ କରାଯାଇଅଛି? ତ ବୁଦ୍ଧି ପରୀକ୍ଷଣ ଶିକ୍ଷାର୍ଥୀମାନଙ୍କର ସଂଖ୍ୟା ଦୃଷ୍ଟିରୁ ଏହାକୁ ଦୁଇଟି ଭାଗରେ ବିଭକ୍ତ କରାଯାଇଅଛି। ଉଦାହରଣ ସ୍ୱରୂପ ବ୍ୟକ୍ତିଗତ ପରୀକ୍ଷଣ ଏବଂ ଦଳଗତ ପରୀକ୍ଷଣ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବୁଦ୍ଧି ପରୀକ୍ଷଣ ଦୁଇଟି ବ୍ୟବହାର ଉଲ୍ଲେଖ କର। ତ ବୁଦ୍ଧି ପରୀକ୍ଷଣର ଦୁଇଟି ବ୍ୟବହାର କ'ଣ ଅଟେ? ଏହାର ଦୁଇଟି ବ୍ୟବହାର ହେଉଛି, ପ୍ରଥମ ବ୍ୟବହାରଟି ହେଲା ଏହା ବିଭିନ୍ନ ବୟସ ସ୍ତରର ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ପ୍ରସ୍ତୁତିର ପରିମାପ ନିମନ୍ତେ ସହାୟକ ହୋଇଥାଏ। ତ ପ୍ରଥମ ବ୍ୟବହାରଟି ହେଉଛି ଏହା ବିଭିନ୍ନ ବୟସ ସ୍ତରର ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ପ୍ରସ୍ତୁତିର ପରିମାପ ନିମନ୍ତେ ସହାୟକ ହୋଇଥାଏ। ଦ୍ୱିତୀୟ ବୁଦ୍ଧି ପରୀକ୍ଷଣଟି କ'ଣ ଅଟେ?
ଏହା ଶିକ୍ଷାର୍ଥୀମାନଙ୍କର ବୁଦ୍ଧିର ସ୍ତରକୁ ନେଇ ସେମାନଙ୍କୁ ପାଠ୍ୟ ବିଷୟ, ପାଠ୍ୟକ୍ରମ ଓ ଶୈକ୍ଷିକ ଜୀବନ ବାଛିବାରେ ସାହାଯ୍ୟ କରିଥାଏ। ତ ଏହି ଦୁଇଟି ବିଷୟ କ'ଣ ଅଟେ ନା ବୁଦ୍ଧି ପରୀକ୍ଷଣର ବ୍ୟବହାରିକ ବିଷୟ ଗୁଡ଼ିକ ଅଟେ। ବୁଦ୍ଧ୍ୟାଙ୍କର ପରିମାପ ସୂତ୍ର କ'ଣ? ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ ନା ବୁଦ୍ଧ୍ୟାଙ୍କର ପରିମାପର ସୂତ୍ର କ'ଣ ଅଟେ? ବୁଦ୍ଧ୍ୟାଙ୍କର ପରିମାପର ସୂତ୍ରଟି ହେଉଛି ବୁଦ୍ଧ୍ୟାଙ୍କର ପରିମାପ ଇକ୍ୱାଲ୍ ଟୁ ମାନସିକ ବୟସ ଡିଭାଇଡେଡ଼ ବାଇ ଜନ୍ମଗତ ବୟସ ଇଣ୍ଟୁ 100। ତ ବୁଦ୍ଧ୍ୟାଙ୍କର ପରିମାପର ସୂତ୍ରଟି କ'ଣ ଅଟେ ନା ବୁଦ୍ଧ୍ୟାଙ୍କର ପରିମାପର ସୂତ୍ରଟି ହେଉଛି ମାନସିକ ବୟସ ଡିଭାଇଡେଡ଼ ବାଇ ଜନ୍ମଗତ ବୟସ ଗୁଣନ 100। ଏଠାରେ ଜଣେ ପିଲା ପ୍ରକୃତ ବୟସ 10 ବର୍ଷ ଓ 12 ବର୍ଷ ପିଲାଙ୍କ ପାଇଁ ଉଦ୍ଦିଷ୍ଟ ପ୍ରଶ୍ନ ଉତ୍ତର ଦେଇପାରୁଛି, ତାହେଲେ ତା'ର ମାନସିକ ବୟସ କେତେ ହେଇଯିବ? 12 ବର୍ଷ ହୋଇଯିବ, 12 ହେଇଯିବ। ତା'ର ବୁଦ୍ଧ୍ୟାଙ୍କ ହେଉଛି 12 ଡିଭାଇଡେଡ଼ ବାଇ 10 ଇଣ୍ଟୁ 100 ଇକ୍ୱାଲ୍ ଟୁ 120 ହୋଇଯିବ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଦୁଇଟି ଆଦର୍ଶ ବୁଦ୍ଧି ପରୀକ୍ଷଣର ନାମ ଲେଖ। ଦୁଇଟି ଆଦର୍ଶ ବୁଦ୍ଧି ପରୀକ୍ଷଣର ନାମ ହେଉଛି, ଦୁଇଟି ଆଦର୍ଶ ବୁଦ୍ଧି ପରୀକ୍ଷଣ ହେଉଛି, ପ୍ରଥମ ବିଷୟଟି ହେଉଛି ବ୍ୟକ୍ତିଗତ ଶବ୍ଦମୂଳକ ପରୀକ୍ଷଣ ଯଥା ବିନେଟଙ୍କ ବୁଦ୍ଧି ପରୀକ୍ଷଣ, ଟର୍ମ୍ୟାନ୍ ମେରିଲଙ୍କର ବୁଦ୍ଧି ପରୀକ୍ଷଣ ଓ ୱେସଲଙ୍କ ବୁଦ୍ଧି ପରିମାପକ। ପ୍ରଥମ ଆଦର୍ଶ ବୁଦ୍ଧି ପରୀକ୍ଷଣଟି ହେଲା ବ୍ୟକ୍ତିଗତ ଶବ୍ଦମୂଳକ ପରୀକ୍ଷଣ ତଥା ବିନେଟଙ୍କର ବୁଦ୍ଧି ପରୀକ୍ଷଣ, ଟର୍ମ୍ୟାନ୍ ମେରିଲଙ୍କ ବୁଦ୍ଧି ପରୀକ୍ଷଣ, ୱେସଲଙ୍କର ବୁଦ୍ଧି ପରିମାପକ। ଦ୍ୱିତୀୟଟି ହେଉଛି ଦଳଗତ ଶବ୍ଦମୂଳକ ପରୀକ୍ଷଣ ଯଥା ଅର୍ମି ଆଲଫା ପରୀକ୍ଷଣ, ଭାଟିଆ ଦଳଗତ ଶବ୍ଦମୂଳକ ପରୀକ୍ଷଣ ଏବଂ ଦେଶାଇ ପରୀକ୍ଷଣ, ଦେଶାଇଙ୍କର ପରୀକ୍ଷଣ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ ନା ବ୍ୟକ୍ତିଗତ ବୁଦ୍ଧି ପରୀକ୍ଷଣ ଓ ଦଳଗତ ବୁଦ୍ଧି ପରୀକ୍ଷଣ ମଧ୍ୟରେ ଦୁଇଟି ପ୍ରଭେଦ ଦର୍ଶାଅ। ପ୍ରଶ୍ନଟି କ'ଣ ଅଟେ ନା ବ୍ୟକ୍ତିଗତ ବୁଦ୍ଧି ପରୀକ୍ଷଣ ଓ ଦଳଗତ ବୁଦ୍ଧି ପରୀକ୍ଷଣ ମଧ୍ୟରେ ଦୁଇଟି ପ୍ରଭେଦ ଦର୍ଶାଅ। ତ ପ୍ରଥମ ପ୍ରଭେଦଟି ହେଉଛି ଏଥିରେ ଏକ ସମୟରେ ଜଣେ ବ୍ୟକ୍ତିଙ୍କର ପରୀକ୍ଷଣ କରାଯାଏ। ପ୍ରଥମ ପ୍ରଭେଦଟି କ'ଣ ହେଲା ନା ଏଥିରେ ଏକ ସମୟରେ ଜଣେ ବ୍ୟକ୍ତିଙ୍କର ପରୀକ୍ଷଣ କରାଯାଇଥାଏ। ଦ୍ୱିତୀୟ ବିଷୟଟି ହେଉଛି ଏହି ପରୀକ୍ଷଣରେ ପରୀକ୍ଷାର୍ଥୀ ଗୋଳମାଳିଆ ପରିସ୍ଥିତିର ସମ୍ମୁଖୀନ ହୁଅନ୍ତି ନାହିଁ। ତ ଦ୍ୱିତୀୟ ପରୀକ୍ଷଣଟି କ'ଣ ଅଟେ ନା ଦ୍ୱିତୀୟ ପରୀକ୍ଷଣଟି ହେଉଛି ପରୀକ୍ଷାର୍ଥୀ ଗୋଳମାଳିଆ ପରିସ୍ଥିତିର ସମ୍ମୁଖୀନ ହୁଅନ୍ତି ନାହିଁ। ଦଳଗତ ବୁଦ୍ଧିର ପରୀକ୍ଷଣ କିଭଳି ଭାବରେ କରାଯାଏ? ପ୍ରଥମ ବିଷୟଟି ହେଉଛି ଏକ ସମୟରେ ବହୁ ସଂଖ୍ୟକ ବ୍ୟକ୍ତିର ପରୀକ୍ଷଣ କରାଯାଏ। ଏଥିରେ ପରୀକ୍ଷାର୍ଥୀ ଗୋଳମାଳିଆ ପରିସ୍ଥିତି ଦେଇ ସମ୍ମୁଖୀନ ହୁଅନ୍ତି ନାହିଁ। ସୃଜନଶୀଳତାର ଗୋଟିଏ ସଂଜ୍ଞା ଲେଖ। ତ ସୃଜନଶୀଳତା କାହାକୁ କୁହାଯାଏ? ସ୍କିନରଙ୍କ ମତରେ, ତ ସ୍କିନର କ'ଣ ମତ ବ୍ୟକ୍ତ କରନ୍ତି ସୃଜନଶୀଳତାର ସମ୍ବନ୍ଧୀୟ ବିଷୟଟି ନା ସ୍କିନରଙ୍କ ମତରେ ମନୁଷ୍ୟର ଭବିଷ୍ୟତ ସମ୍ପର୍କରେ ପ୍ରାକ୍ କଥନ ଓ ଅନୁମାନ ସମ୍ପୂର୍ଣ୍ଣ ଭାବରେ ନୂତନ, ମୌଳିକ ପ୍ରତିଭା ସମ୍ପନ୍ନ ଓ ଅସାଧାରଣ ବୋଲି ସୃଜନାତ୍ମକ ଚିନ୍ତାଧାରାର ଅର୍ଥ ରୂପେ ଏହା କ'ଣ ଅଟେ ନା ପରିଚିତ ଅଟେ। ସୃଜନଶୀଳ ପ୍ରତିଭା ହେଉଛି ସିଏ ଯିଏ ନୂତନ ବିଷୟରେ ଅନୁଧ୍ୟାନ କରି ନୂତନ ତଥ୍ୟର ପର୍ଯ୍ୟବେକ୍ଷଣ କରେ ଏବଂ ସମସ୍ତ ବିଷୟର ଭବିଷ୍ୟତ ସମ୍ଭାବନା ଘୋଷଣା କରେ। ତ ଏହି ସମସ୍ତ ବିଷୟ କାହାର ମତ ଅଟେ ନା ସ୍କିନରଙ୍କର ମତ ଅଟେ। ସୃଜନଶୀଳତାର ଦୁଇଟି ବୈଶିଷ୍ଟ୍ୟ ଉଲ୍ଲେଖ କର। ପ୍ରଶ୍ନଟି କ'ଣ ଅଟେ ନା ସୃଜନଶୀଳତାର ଦୁଇଟି ବୈଶିଷ୍ଟ୍ୟ ଉଲ୍ଲେଖ କର। ତ ସୃଜନଶୀଳତା ସାର୍ବଜନୀନ ହୋଇଥିବାରୁ ପ୍ରତ୍ୟେକ ବ୍ୟକ୍ତିଙ୍କଠାରେ ଊଣା ଅଧିକ ଏହା ପରିଲକ୍ଷିତ ହୋଇଥାଏ। ତ ପ୍ରଥମ ବୈଶିଷ୍ଟ୍ୟଟି ହେଉଛି ସୃଜନଶୀଳତାର, ସୃଜନଶୀଳତା ସାର୍ବଜନୀନ ହୋଇଥିବାରୁ ପ୍ରତ୍ୟେକ ବ୍ୟକ୍ତିଙ୍କଠାରେ ଏହା ଊଣା ଅଧିକ ପରିଲକ୍ଷିତ ହୋଇଥାଏ। ତ ଦ୍ୱିତୀୟ ବୈଶିଷ୍ଟ୍ୟଟି ହେଉଛି ଏହା ଅନ୍ୟ ଏକ ବୈଶିଷ୍ଟ୍ୟ ହେଉଛି ଏହା ରୂପାନ୍ତରକରଣମୂଳକ ଅଟେ। ତ ଏହା ରୂପାନ୍ତରକରଣମୂଳକ ଅଟେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ସୃଜନଶୀଳତାର ଦୁଇଟି ପ୍ରତିବନ୍ଧକ ଲେଖ। ତ ସୃଜନଶୀଳତାର ଦୁଇଟି ପ୍ରତିବନ୍ଧକ ହେଉଛି, ପ୍ରଥମ ପ୍ରତିବନ୍ଧକ ହେଲା ପ୍ରଗତିଶୀଳତାର ଅଭାବ। ଦ୍ୱିତୀୟ ପ୍ରତିବନ୍ଧକ ହେଉଛି ନମନୀୟ ଓ ଗତାନୁଗତିକ ପାଠ୍ୟକ୍ରମ। ତ ଏହି ଦୁଇଟି ବିଷୟ କ'ଣ ଅଟେ? ସୃଜନଶୀଳତାର ଦୁଇଟି ପ୍ରତିବନ୍ଧକ ଅଟେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସୃଜନଶୀଳତାକୁ ପୁଷ୍ଟ କରିବା ନିମନ୍ତେ ଗୋଟିଏ ନିୟମ ଲେଖ। ତ ସୃଜନଶୀଳତାକୁ ପୁଷ୍ଟ କରିବା ନିମନ୍ତେ ଗୋଟିଏ ନିୟମ ହେଉଛି ବହୁମୁଖୀ ଚିନ୍ତାଧାରାର ସୁବିଧା। ତ ବହୁମୁଖୀ ଚିନ୍ତନର ସୁବିଧାର ଅନ୍ତର୍ଭୁକ୍ତ ବିଷୟ କ'ଣ ଅଟେ? ଶିକ୍ଷକମାନେ ସର୍ବଦା ଶିକ୍ଷାର୍ଥୀମାନଙ୍କ ମଧ୍ୟରେ କୌଣସି ବିଷୟରେ ବିଭିନ୍ନ ଦୃଷ୍ଟିକୋଣରୁ ଚିନ୍ତା କରିବାର ସୁବିଧା ସୁଯୋଗ ସୃଷ୍ଟି କରିବା ନିମନ୍ତେ ଏହା ଉଦ୍ୟମ କରିବା ଉଚିତ। ତ ବହୁମୁଖୀ ଚିନ୍ତାଧାରାର ସୁବିଧାଟି କ'ଣ ଅଟେ ନା, ଶିକ୍ଷକମାନେ ସର୍ବଦା ଶିକ୍ଷାର୍ଥୀମାନଙ୍କ ମଧ୍ୟରେ କୌଣସି ବିଷୟରେ ବିଭିନ୍ନ ଦୃଷ୍ଟିକୋଣରୁ ଚିନ୍ତା କରିବାର ସୁବିଧା ସୁଯୋଗ ସୃଷ୍ଟି କରିବା ନିମନ୍ତେ ଏହା ଉଦ୍ୟମ କରିବା ଆବଶ୍ୟକ ରହିଅଛି, ଯାହାଦ୍ୱାରା ସେମାନଙ୍କର ସୃଜନଶୀଳତା ବିକାଶ ସମ୍ଭବ ହୋଇପାରିବ। ତ ଏହି ସମସ୍ତ ବିଷୟ କରିବା ଦ୍ୱାରା କ'ଣ ହୋଇପାରିବ ନା, ସୃଜନଶୀଳତାର ବିକାଶ ସମ୍ଭବ ହୋଇପାରିବ।